ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ନର୍ସିଂର କାଉନସିଲିଂ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବହୁତ ଦିନ ହେଲା ଅପେକ୍ଷା କରି ବସିଥିଲେ କାଉନସିଲିଂ କେବେ ହେବ, କେବେ ହେବ, ତ ସେମାନଙ୍କ ପାଇଁକା ଏହା ହେଉଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଭ୍ୟୁ ଅଲ୍ ଗୋଟେ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଏଇଭଳିଆ ତାର ନୋଟିଫିକେସନ୍ ପେଜ୍ଟି ଆସିବ। ତ ନୋଟିଫିକେସନ୍ ଡେଟ୍ ଦେଖିଦିଅନ୍ତୁ, 30/11/2023ରେ ଡେଟ୍ ବାହାରିଥିଲା ତାର ନୋଟିଫିକେସନ୍ଟି, ଯାହାକି କଲେଜର ସମ୍ପୂର୍ଣ୍ଣ ଲିଷ୍ଟ ବାହାରିଥିଲା। କେଉଁ କେଉଁ କଲେଜ ଏଥିରେ ଆଫିଲିଏସନ୍ କରିଛନ୍ତି, ସେ କଲେଜର ସମ୍ପୂର୍ଣ୍ଣ ଲିଷ୍ଟ, ଓଡ଼ିଶା ସାରା ଯେତେ କଲେଜ ସମସ୍ତ ଲିଷ୍ଟ ଏଥିରେ ଦିଆଯାଇଛି। ଦେଖିଦିଅନ୍ତୁ। ଆଉ ଗୋଟେ ଜିନିଷ, ଉପରେ ସ୍କ୍ରୋଲ୍ କରୁଛି, କାଉନସିଲିଂ ଷ୍ଟାର୍ଟ ହେବାର ନୋଟିଫିକେସନ୍ଟି ଉପରେ ଦେଖିନିଅନ୍ତୁ, ସ୍କ୍ରୋଲ୍ କରୁଛି, ଯାହାର କି ଲାଷ୍ଟ ଡେଟ୍ ରହିଛି 11 ଡିସେମ୍ବର 2023। ଅର୍ଥାତ୍ ବହୁତ କମ୍ ଦିନ ଅଛି, 11 ଦିନ ହିଁ ଟୋଟାଲ୍ ଟାଇମ୍ ଦିଆଯାଇଛି। ଅଲଗା ଷ୍ଟେଟ୍ ମାନଙ୍କରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତ ଟାଇମ୍ ବହୁତ କମ୍ ଅଛି। ମୁଁ ଭାବୁଛି ସେଥିପାଇଁ ବୋଧେ ଡେଟ୍ ବହୁତ କମ୍ ସମୟ ଭିତରେ ଦିଆଯାଇଛି। ଅଲଗା ଷ୍ଟେଟ୍ ମାନଙ୍କର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଭାବୁଛି ସେଥିପାଇଁ ବୋଧେ ଡେଟ୍ ବହୁତ କମ୍ ସମୟ ଦିଆଯାଇଛି। ଏ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ସାରିବାକୁ ପଡ଼ିବ ଚଏସ୍ ଫିଲିଂର। ଚଏସ୍ ଫିଲିଂ କଲା ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି କେମିତି ଚଏସ୍ ଫିଲିଂ କରନ୍ତି। ଫୁଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ କରନ୍ତି। ଦେନ୍ ଆସିଯିବ, ଦେନ୍ ତା'ର ଚଏସ୍ ଲକିଂ କେମିତି ରହିବ, କେଉଁଦିନ ସିଟ୍ ଆଲଟମେଣ୍ଟ କେବେ ରହିବ, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ସବୁ ରାଉଣ୍ଡ ଗୁଡ଼ିକ କ'ଣ କ'ଣ ରହିବ, ସେ ସମସ୍ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖିଦିଅନ୍ତୁ, ଏଠି ଯେଉଁ ପିଡିଏଫ୍ ଦିଆଯାଇଛି, ପିଡିଏଫ୍ରେ କଲେଜ, ଓଡ଼ିଶାର ସମସ୍ତ କଲେଜର ଲିଷ୍ଟ ଦିଆଯାଇଛି। ପ୍ରଥମେ serial number, then name of the institution, then course। ଆପଣ ଏ ଭିତରୁ ସିଲେକ୍ଟ କରିଦିଅନ୍ତୁ କେଉଁ କେଉଁ କଲେଜରେ ଆପଣ ପକାଇବାକୁ ଚାହୁଁଛନ୍ତି। ସେ କଲେଜ ଗୁଡ଼ା ପ୍ରଥମେ ନୋଟ୍ ଡାଉନ୍ କରିନିଅନ୍ତୁ, ତାପରେ ଚଏସ୍ ଫିଲିଂ କରନ୍ତୁ। ତ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ନହେଲେ ଆପଣ ଯଦି ଖୋଜିକି କରିବେ ତ ବହୁତ ଗୁଡ଼ାଏ ସମୟ ଲାଗିବ। ତ ଆପଣଙ୍କ ପ୍ରିଫରେନ୍ସ କଲେଜ ଯେଉଁଗୁଡ଼ାକରେ ଆପଣ କରିବାକୁ ଚାହୁଁଛନ୍ତି, ସେ କଲେଜ ଗୁଡ଼ା ପ୍ରଥମେ ଆପଣ ସିଲେକ୍ଟ କରିଦିଅନ୍ତୁ, ଲେଖିଦିଅନ୍ତୁ, ଗୋଟେ ପେପର ପେନ୍ରେ ଲେଖିଦିଅନ୍ତୁ, ତାପରେ ଆପଣ ଚଏସ୍ ଫିଲିଂ କରନ୍ତୁ, ବେଟର୍ ରହିବ। ତ ଏହା ହେଉଛି ନୋଟିଫିକେସନ୍ଟି ଚଏସ୍ ଫିଲିଂର, ଯାହାକି ବହୁତ ଦିନ ହେଲା ପିଲା ଅପେକ୍ଷା କରି ଆସିଥିଲେ। ତ ଆପଣଙ୍କମାନଙ୍କ ପାଇଁ ଡେଟ୍ଟି ପଳେଇ ଆସିଛି। ଚଏସ୍ ଫିଲିଂ ଯେତେ ଜଲ୍ଦି ହେବ କରିନିଅନ୍ତୁ, ଲାଷ୍ଟରୁ ରହିବେନି। ଲାଷ୍ଟ ଆଡ଼କୁ ସାଇଟ୍ ବେଳେବେଳେ ସ୍ଲୋ ହେଇଯାଏ, ତ ପ୍ରୋବ୍ଲେମ୍ ଆପଣଙ୍କ ମାନଙ୍କୁ ହେବ। ତ ଷ୍ଟାର୍ଟିଂରୁ ହିଁ ଆପଣ ଚଏସ୍ ଫିଲିଂ କରିନିଅନ୍ତୁ। ତ ନେକ୍ସଟ ଭିଡ଼ିଓ ଆମେ ବହୁତ ଜଲ୍ଦି ନେଇ ଆସୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣ ଭଲ ଲାଗୁଛି, ଆମ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।